ନମସ୍କାର, ଆପଣମାନଙ୍କୁ Odia Love Tips and Trick tip channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ପୁଅମାନଙ୍କୁ କେମିତି ଇମ୍ପ୍ରେସ୍ କରିବେ। ଫ୍ରେଣ୍ଡସ୍, ଆପଣ ଯଦି ଯେକୌଣସି ପୁଅକୁ ଲାଇକ୍ କରୁଛନ୍ତି ଏବଂ ତାଙ୍କୁ ନିଜର ବୟଫ୍ରେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟା ଖାସ୍ ଆପଣଙ୍କ ପାଇଁ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏମିତି କ'ଣ ସବୁ ଟିପ୍ସ ଆପ୍ଲାଏ କଲେ ଗୋଟିଏ ପୁଅକୁ ଅତି ସହଜ ଭାବରେ ନିଜର ବୟଫ୍ରେଣ୍ଡ ପଟାଯାଇପାରିବ ବା କରାଯାଇପାରିବ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ହେଉଛି ତାଙ୍କୁ ଦର୍ଶାନ୍ତୁ କି ଆପଣ ତାଙ୍କୁ ନୋଟିସ୍ କରୁଛନ୍ତି। ଫ୍ରେଣ୍ଡସ୍, ଯେକୌଣସି ପୁଅକୁ ଇମ୍ପ୍ରେସ୍ ବା ପଟାଇବାକୁ ହେଲେ ଏ ଟ୍ରିକ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଆପଣ ଯେଉଁ ପୁଅକୁ ନିଜର ବୟଫ୍ରେଣ୍ଡ କରିବାକୁ ଚାହୁଁଛନ୍ତି, ତେବେ ଆପଣ ତାଙ୍କୁ ଏହା ଦର୍ଶାନ୍ତୁ କି ଆପଣ ତାଙ୍କୁ ଡେଲି ନୋଟିସ୍ କରୁଛନ୍ତି, ଯାହାଦ୍ୱାରା ସେଇ ପୁଅ ଜାଣିଯିବ ଯେ ଆପଣ ତାଙ୍କୁ ଡେଲି ନୋଟିସ୍ କରୁଛନ୍ତି, ମାନେ ଆପଣ ତାଙ୍କୁ ଲାଇନ୍ ମାରୁଛନ୍ତି। ସେ ଯଦି ଆପଣଙ୍କୁ ଲାଇକ୍ କରୁଥିବ, ତେବେ ସେ ଆପଣଙ୍କୁ ଲାଇନ୍ ନିହାତି ଦେବ। ଆଉ ଆପଣ ଯଦି ଏଇ କାମଟା କରିବେ ନାହିଁ କି ଆପଣ ତାଙ୍କୁ ଦର୍ଶାଇବେ ନାହିଁ କି ଆପଣ ତାଙ୍କୁ ଲାଇନ୍ ମାରୁଛନ୍ତି, ତେବେ କାମଟା ହେଇପାରିବ ନାହିଁ। ତେଣୁ ଆପଣ ପୁଅକୁ ଦର୍ଶାନ୍ତୁ କି ଆପଣ ତାଙ୍କୁ ଡେଲି ନୋଟିସ୍ କରୁଛନ୍ତି। ତ ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଆପଣ ଯାହା ପିନ୍ଧୁଛନ୍ତି ତା'ର ଧ୍ୟାନ ଦିଅନ୍ତୁ। ଡ୍ରେସ୍ ଜିନିଷଟା ପୁଅମାନେ ବହୁତ ନୋଟିସ୍ କରନ୍ତି ଏବଂ ଦେଖନ୍ତି କି ଝିଅଟା କେଉଁ ପ୍ରକାର ଡ୍ରେସ୍ ପିନ୍ଧିଛି ଏବଂ କେଉଁ ପ୍ରକାର ଡ୍ରେସ୍ ପିନ୍ଧିବାକୁ ବହୁତ ଭଲ ପାଏ। ତେଣୁ ଆପଣ ଯାହା ସବୁ ଡ୍ରେସ୍ ପିନ୍ଧିବେ, ଦେଖି ଚାହିଁ ଭଲ ଡ୍ରେସ୍ ପିନ୍ଧିବେ, ଯେମିତି ଆପଣଙ୍କର ଡ୍ରେସ୍କୁ ଏବଂ ଡ୍ରେସିଂ ଷ୍ଟାଇଲ୍ ଦେଖିକି ଯେମିତି ପୁଅଟା ଇମ୍ପ୍ରେସ୍ ହେଇଯିବ। ତେଣୁ ନିଜର ଡ୍ରେସ୍ ଏବଂ ଡ୍ରେସିଂ ଷ୍ଟାଇଲ୍କୁ ଟିକେ ଧ୍ୟାନ ଦେବେ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ବି ଗୁଡ୍ ଏଟ୍ ସମଥିଙ୍ଗ। ଆମେ ସମସ୍ତେ କାହା ନା କାହା ଦ୍ୱାରା ଇମ୍ପ୍ରେସ୍ ହୋଇଥାଉ। ଯିଏ ଆମକୁ ଇମ୍ପ୍ରେସ୍ କରିବାକୁ ଚାହୁଁଥିବ ତା ଦ୍ୱାରା ବି ଏବଂ ଯାହାର କିଛି ଭଲ କ୍ୱାଲିଟି ଅର୍ କାପାସିଟି ବା ଟ୍ୟାଲେଣ୍ଟ ଥିବ, ତାହା ଦ୍ୱାରା ବି ଆମେ ଇମ୍ପ୍ରେସ୍ ହୋଇଥାଉ। ତେଣୁ ଆପଣ ବି ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ। ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ବା କ୍ୱାଲିଟି ଅଛି, ସେ କ୍ୱାଲିଟିକୁ ଦ୍ୱାରା ଆପଣ ପୁଅ ସାମ୍ନାରେ ହାଇଲାଇଟ୍ ହେବାକୁ ଚେଷ୍ଟା କରନ୍ତୁ। ଉଦାହରଣ ସ୍ୱରୂପ, ଆପଣ ଯଦି ପଢ଼ୁଛନ୍ତି ବା ଡ୍ୟାନ୍ସ କରନ୍ତି ବା ଖେଳନ୍ତି, ଆପଣ ଏଇ କ୍ଷେତ୍ରରେ ଭଲ କରିକି ପୁଅ ସାମ୍ନାରେ ହାଇଲାଇଟ୍ ହୁଅନ୍ତୁ। ତାପରେ ଦେଖନ୍ତୁ ନା, ସେ ପୁଅ ଆପଣଙ୍କୁ ନିହାତି ଲାଇନ୍ ଦେବ। ତ ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ବି ୟୋର ସେଲ୍ଫ। ପ୍ରଥମ କଥା ହେଉଛି ଆପଣ ନିଜ ଉପରେ ପୁରା ଭରସା ରଖନ୍ତୁ ଏବଂ ବିଶ୍ୱାସ ବଜାୟ ରଖନ୍ତୁ। ଆପଣଙ୍କ ଦ୍ୱାରା ଯାହା ହୋଇପାରିବ ସେ ଜିନିଷ ହିଁ କରିବେ, ତାଠାରୁ ଅଧିକ କିଛି କରିବାକୁ ଚେଷ୍ଟା କରିବେ ନାହିଁ, ନହେଲେ ଆପଣଙ୍କର ଇମ୍ପ୍ରେସନ୍ ବା ଆପଣ ଫ୍ଲପ୍ ହୋଇଯିବେ। ପୁଅମାନେ ଫେକ୍ ଗାର୍ଲକୁ ଜମା ପସନ୍ଦ କରନ୍ତି ନାହିଁ। ପୁଅମାନେ ସେଇ ଝିଅକୁ ପସନ୍ଦ କରନ୍ତି ଯେଉଁମାନେ ପ୍ରକୃତରେ ଭଲ ପାଉଥାନ୍ତି ଏବଂ ଟାଇମ୍ ପାସ୍ ଲଭ୍ କରନ୍ତି ନାହିଁ। ଆଉ ସେଇ ଝିଅକୁ ବହୁତ ପସନ୍ଦ କରନ୍ତି ଯେଉଁମାନେ ପୁଅର ବହୁତ କେୟାର ନିଅନ୍ତି ଏବଂ ତାଙ୍କର ବିପଦ ଆପଦରେ ଛିଡ଼ା ହୋଇ ରୁହନ୍ତି। ତେଣୁକରି ଫ୍ରେଣ୍ଡସ୍, ଆପଣ ନିଜର ପାଖରେ ଭଲ ଭଲ ଗୁଣ ସବୁ କ୍ରିଏଟ୍ କରନ୍ତୁ। ପରବର୍ତ୍ତୀ ହେଉଛି ସାହାଯ୍ୟ କରିବା ପାଇଁ ହାତ ବଢ଼ାନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଭଲ ଟ୍ରିକ୍। ତେଣୁ ଆପଣ ଏଇ ଟ୍ରିକ୍ଟାକୁ ନିହାତି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣ ଯେଉଁ ପୁଅକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି ବା ପଟାଇବାକୁ ଚାହୁଁଛନ୍ତି, ସେଇ ପୁଅକୁ ଯଦି ଆପଣ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯଦି ଡାଇରେକ୍ଟଲି ସାହାଯ୍ୟ କରିପାରୁନାହାନ୍ତି, ତ ପ୍ରଥମେ ଆପଣ ସେଇ ପୁଅର ସାଙ୍ଗମାନଙ୍କୁ ସାହାଯ୍ୟ କରନ୍ତୁ। ତାପରେ ସେମାନଙ୍କ ସହିତ ହାତ ବଢ଼ାଇ ସାରିଲା ପରେ ତାଙ୍କୁ ସାହାଯ୍ୟ କରନ୍ତୁ। ତ ତାପରେ ଦେଖନ୍ତୁ ନା, ଆପଣଙ୍କର ଏଟା ବହୁତ ସୁନ୍ଦର ଭାବରେ ଗଡ଼ି ଗଡ଼ି ଯିବ। ତ ପରବର୍ତ୍ତୀ ଫ୍ରେଣ୍ଡସ୍, କମ୍ପ୍ଲିମେଣ୍ଟ ବା ପ୍ରଶଂସା କରନ୍ତୁ। ୟେସ୍ ଫ୍ରେଣ୍ଡସ୍, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିକ୍, ଯେଉଁଟାକି ପୁଅମାନେ ବି ବହୁତ ପସନ୍ଦ କରନ୍ତି ଆଉ ସେମିତି ଝିଅମାନେ ବି ବହୁତ ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ଆପଣ ଯେଉଁଦିନ ଦେଖିବେ କି ପୁଅଟା ଭଲ ଡ୍ରେସ୍ ପିନ୍ଧିକି ଆସିଥିବ ବା ଭଲ ହେୟାର ଷ୍ଟାଇଲ୍ କରିକି ଆସିଥିବ, ସେଇଦିନ ଆପଣ ନିହାତି ପୁଅକୁ କମ୍ପ୍ଲିମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆଉ କଥା ହେଲା ବେଳେ ପୁଅ ଯଦି କୌଣସି ଭଲ ଜୋକ୍ଟିଏ ମାରୁଛି ବା କହୁଛି, ତେବେ ତାଙ୍କୁ କମ୍ପ୍ଲିମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆପଣ ତାକୁ ଏହା କହିପାରନ୍ତି କି ୱାଓ, ବହୁତ ସୁନ୍ଦର ଜୋକ୍ଟା, ମଜା ଆସିଗଲା, ବହୁତ ଫନି, ଏମିତି ତାଙ୍କୁ କହିପାରନ୍ତି। ଆଉ ପୁଅ ଯଦି କୌଣସି ଭଲ କାମ କରୁଛି, ସେଠି ପୁଅକୁ କମ୍ପ୍ଲିମେଣ୍ଟ ଦେବାକୁ ଭୁଲିବେ ନାହିଁ, ଜମା ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ।